ଆପଣଙ୍କ ଘରେ ଅଛି କି ଏହି ଜିନିଷ? ଯଦି ଅଛି, ତାହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମାଗଣା ରାସନ ପାଇବା କଥା ଭୁଲି ଯାଆନ୍ତୁ। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ଏକ ନୂତନ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ କିଛି କାର୍ଡଧାରୀ ଅଛନ୍ତି ଯାହାର ରାସନ କାର୍ଡ ବାତିଲ ହେବ। ଯେଉଁ ରାସନ କାର୍ଡଧାରୀଙ୍କ ପାଖରେ ଏସି, ଚାରିଚକିଆ ଯାନ, ଟ୍ରାକ୍ଟର ଓ ଅସ୍ତ୍ରଶସ୍ତ୍ର ରହିଛି, ସେମାନଙ୍କ ରାସନ କାର୍ଡ ବାତିଲ ହୋଇଯିବ। ଯାଞ୍ଚ ପାଇଁ ରାସନ କାର୍ଡଧାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ଗ୍ରାମଗୁଡ଼ିକରେ ବିକାଶ ଅଧିକାରୀ ଓ ସହରାଞ୍ଚଳର ନାଗରିକ ସଂସ୍ଥାର ଅଧିକାରୀମାନେ ଯାଞ୍ଚ କରିବେ। ଯାଞ୍ଚ ପରେ ଅଯୋଗ୍ୟ ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ରାସନ କାର୍ଡରେ ଅନେକ ଅନିୟମିତତା ଦେଖାଯାଉଛି। ଏହାପରେ କିଛି ରାସନ କାର୍ଡକୁ ମଧ୍ୟ ଅଣଦେଖା କରାଯାଉଛି। ଗ୍ରାମାଞ୍ଚଳରେ ରାସନ କାର୍ଡର ଲକ୍ଷ୍ୟ ହାସଲ ହେତୁ ଲୋକେ ଅନ୍ୟ ପରିବାର ସଦସ୍ୟଙ୍କ ରାସନ କାର୍ଡରେ ସେମାନଙ୍କ ନାମ ଯୋଡୁଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗ୍ରାମଗୁଡ଼ିକରେ ଥିବା ରାସନ କାର୍ଡ ଯାଞ୍ଚ ପାଇଁ ବ୍ଲକ ଉନ୍ନୟନ ଅଧିକାରୀ, ଗ୍ରାମ ପଞ୍ଚାୟତ ଅଧିକାରୀ ଓ ନିଯୁକ୍ତି କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସହରାଞ୍ଚଳରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ନାଗରିକ ସଂସ୍ଥାର କର୍ମଚାରୀମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଯାଞ୍ଚ ସମୟରେ ଘରକୁ ଘର ଯାଇ ରାସନ କାର୍ଡଧାରୀଙ୍କ ଉପରେ ସର୍ଭେ ଚାଲୁଛି। କେବଳ ଏତିକି ନୁହେଁ, ଗ୍ରାମ ସ୍ତରରେ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ସହରାଞ୍ଚଳ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଯାଞ୍ଚ ପାଇଁ ନୋଡାଲ ଅଫିସର ଭାବେ ମନୋନୀତ ହୋଇଛନ୍ତି। ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ, ଏସି, ଟ୍ରାକ୍ଟର, ଅମଳକାରୀ, ଜେନେରେଟର ଇତ୍ୟାଦି ଥିବ, ରାସନ କାର୍ଡ ବାତିଲ ହୋଇଯିବ। ଉଚ୍ଚ ଜଳସେଚିତ ଜମି ଓ ଗ୍ରାମାଞ୍ଚଳରେ ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କା ଥିବା ବ୍ୟକ୍ତିଙ୍କ ପାଇଁ ରାସନ କାର୍ଡ ବାତିଲ କରାଯିବ। ସରକାରଙ୍କ ଦ୍ୱାରା ରାସନ କାର୍ଡ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ରାସନ କାର୍ଡର ସର୍ଭେ ମଧ୍ୟ ଶୀଘ୍ର ଶେଷ ହେବ। ଯାଞ୍ଚ ପରେ ଅଯୋଗ୍ୟ ଲୋକଙ୍କ କାର୍ଡ ବାତିଲ ହୋଇ ଯୋଗ୍ୟ ଲୋକଙ୍କୁ ବଣ୍ଟନ କରାଯିବ।